ଆଉ ଖାଇବିନି, ମୋତେ ଭୋକ ନାହିଁ। ପ୍ଲିଜ୍ ଆପଣ ମୋତେ ବାଧ୍ୟ କରନ୍ତୁନି।
ଖାଇବନି? ନ ଖାଇଲେ ଭଲ କେମିତି ହେବ? ଇଚ୍ଛା ନଥିଲେ ବି ଅଳ୍ପ ଖାଇଦିଅ ଲକ୍ଷ୍ମୀ। ଖାଲି ପେଟରେ ମେଡ଼ିସିନ ନହେଲେ କେମିତି ଖାଇବ?
ସିଏ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ?
କିଏ? ତମେ କାହା କଥା କହୁଛ? ରିଚାଙ୍କ କଥା କହୁଛ କି?
ହୁଁ, ମୁଁ ତାଙ୍କରି କଥା କହୁଛି।
ହଁ, ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ।
ତାଙ୍କ ଫ୍ୟାମିଲି ସବୁ କେଉଁଠି ରୁହନ୍ତି?
ତାଙ୍କ ବାବା ଆଉ ମୋ ବାବା ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ।
ଥିଲେ ମାନେ?
ମାନେ ସେ ଆଉ ଏଇ ଦୁନିଆରେ ନାହାନ୍ତି। ସ୍ୱସ୍ତିକ ବିଲ୍ଡର ନାଁ ତ ଶୁଣିଥିବ। ଆକ୍ଚୁଆଲି ସେ କମ୍ପାନୀଟା ରିଚାଙ୍କ ବାବାଙ୍କର। ଭୁବନେଶ୍ୱର ଟପ୍ ବିଲ୍ଡରମାନଙ୍କ ଭିତରେ ସ୍ୱସ୍ତିକ ବିଲ୍ଡର ନମ୍ବର 1। ପିଲାଟି ଦିନରୁ ପାର୍ଟି ଫଙ୍କସନ୍ରେ ତାଙ୍କ ଫ୍ୟାମିଲି ଆମ ଘରକୁ ଆଉ ଆମ ଫ୍ୟାମିଲି ତାଙ୍କ ଘରକୁ ଯିବା ଆସିବା ଥିଲା। ହେଲେ ଦିନ ଏମିତି ଆସିଲା, ସେଦିନ ରିଚାଙ୍କ ପୁରା ଫ୍ୟାମିଲି ପୁରୀରୁ ରିଟର୍ଣ୍ଣ କରୁଥିଲେ ଆଉ ଗୋଟେ କାର୍ ଆକ୍ସିଡେଣ୍ଟରେ ତାଙ୍କ ମମ୍, ଡ୍ୟାଡ଼୍, କାକା, ଖୁଡ଼ି, ଜେଜେମା ସମସ୍ତଙ୍କର ସ୍ପଟ୍ ଡେଥ୍ ହେଇଗଲା। ହେଲେ ରିଚା ସେ ଟ୍ରିପ୍ରେ ନଥିଲେ, କାହିଁକି ନା ମୁଁ ହିଁ ତାଙ୍କୁ ଅଟକେଇକି ରଖିଥିଲି। ସେଦିନ ଆମ ଅନୁରାଗର ବର୍ଥଡ଼େ ପାର୍ଟି ଥିଲା ଆଉ ମୁଁ ହିଁ ଫ୍ରେଣ୍ଡସ୍ ଟୁଗେଦର ପ୍ଲାନ୍ କରିଥିଲି। ଆଉ ତା ପରଠୁ ରିଚା ଆମରି ଘରେ ରୁହନ୍ତି। ଆଉ ସେ ଘଟଣା ପରଠୁ ରିଚା ମୋ ସହିତ ଝଗଡ଼ା କରିବା ଆରମ୍ଭ କରିଦେଲେ। ସେ ସବୁବେଳେ ମୋତେ କହୁଥିଲେ କି ସେଦିନ ତୁମେ ମୋତେ କାହିଁକି ଅଟକେଇକି ରଖିଲ? ମୁଁ ବି ଯଦି ମୋ ଫ୍ୟାମିଲି ସହିତ ପୁରୀ ଚାଲି ଯାଇଥିଲେ ମୁଁ ବି ମରିଯାଇଥାନ୍ତି, ବହୁତ ଭଲ ହେଇଥାନ୍ତା। ରିଚାକୁ ବୁଝେଇବା ପାଇଁ ଆମକୁ ବହୁତ କଷ୍ଟ ଲାଗୁଥିଲା, କାହିଁକିନା ତାଙ୍କ ମନରେ ଯେଉଁ ସକ୍ ଲାଗିଥିଲା ସେ ସକ୍ରୁ ବାହାରିବା ପାଇଁ ତାଙ୍କୁ ବହୁତ ଦିନ ଲାଗିଲା। ଆଉ ଦିନେ ତାଙ୍କ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଆଉ ସେ ଟର୍ଣ୍ଣିଂ ପଏଣ୍ଟ ହେଲା ତାଙ୍କ ଡ୍ୟାଡ଼ଙ୍କ ଡାଏରୀ। ସେ କ୍ୟୁଟ୍ ଡାଏରୀଟା ଏବେ ବି ରିଚାଙ୍କ ପାଖରେ ଅଛି। ରିଚାଙ୍କ ଡ୍ୟାଡ଼୍ ରିଚାଙ୍କ ପାଇଁ କ'ଣ ସବୁ ସ୍ୱପ୍ନ ଦେଖୁଥିଲେ ସେ ଡାଏରୀରେ ଲେଖା ହେଇଥିଲା। ଆଉ ସେ ଡାଏରୀ ପଢ଼ିବା ପରେ ରିଚା ଡିସିସନ୍ ନେଲେ କି ତାଙ୍କ ଡ୍ୟାଡ଼ଙ୍କ ଡ୍ରିମ୍ ଫୁଲଫିଲ୍ କରିବେ ବୋଲି। ଆଉ ସେ ଡାଏରୀରେ ଲେଖା ହେଇଥିଲା କି ମୋ ଝିଅ ୟୁଏସ୍ଏର ଟପ୍ ୟୁନିଭର୍ସିଟିରେ ଆର୍କିଟେକ୍ଟ କୋର୍ସ କରିବ। ଆଉ ତାପରେ ରିଚା ସିଧା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ୟୁଏସ୍ଏ ଚାଲିଗଲେ ତାଙ୍କ ଆର୍କିଟେକ୍ଟ କୋର୍ସ କରିବା ପାଇଁ। ଆଉ ଏବେ ଫାଇନାଲ୍ ଏକ୍ଜାମ୍ ଦେଇ ଫେରିଛନ୍ତି।
ବିଚାରୀ, ସେ ଏବେ ଏକା।
ସେ ଏକା ହେଲେ କ'ଣ ହେଲା, ଆମ ଫ୍ୟାମିଲି ତାଙ୍କୁ କେବେ ବି ଏକା ଫିଲ୍ କରିବାକୁ ଦେଇନୁ। ଆମ ଫ୍ୟାମିଲି ଲୋକ ତାଙ୍କୁ ବହୁତ ଲାଇକ୍ କରନ୍ତି ଆଉ ସିଏ ବି ଆମ ଫ୍ୟାମିଲିକୁ ବହୁତ ଲାଇକ୍ କରନ୍ତି।
ହେଲେ ମୋତେ ଯେମିତି ଲାଗିଲା ରିଚା ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କୁ ଦେଖି ଟିକେ ବେଶୀ ଖୁସି ଜଣାପଡ଼ୁଥିଲେ।
ତମକୁ ସେମିତି ଲାଗିଲା କି?
ହୁଁ।
ଆରେ ବାବା, ମୁଁ ତୁମକୁ ଟିକେ ଆଗରୁ କହିଲିନି ଆମେ ଦୁଇ ଜଣ ପିଲାଟି ଦିନରୁ ବହୁତ ଭଲ ସାଙ୍ଗ ବୋଲି। ହଁ, ତାଙ୍କୁ ଉପରୁ ଦେଖିଲେ ଟିକେ ସେ ଗର୍ବୀ ଅହଙ୍କାରୀ ଭଳି ଲାଗନ୍ତି, ହେଲେ ମନ ଭିତରୁ ସେ ବହୁତ ଭଲ। ତମ ସହିତ ଯଦି ତାଙ୍କର ଫ୍ରେଣ୍ଡସିପ୍ ହେଇଯିବ, ତମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ବହୁତ ଜମିବ। ହଉ ଛାଡ଼ ସେସବୁ କଥା, ତମେ ଖାଇଦିଅ।
ପ୍ଲିଜ୍ ଆପଣ ମୋତେ ଜମା ବି ବାଧ୍ୟ କରନ୍ତୁନି, ମୋର ଟିକେ ବି ଖାଇବାକୁ ଇଚ୍ଛା ହେଉନି।
ଠିକ୍ ଅଛି, ତାହେଲେ ମୁଁ ଗଦାଧର କାକାକୁ କହି କିଛି ସୁପ୍ ପଠେଇଦେବି କି?
ନା ନା, ମୁଁ ସୁପ୍ ବି ପିଇବିନି, ମୁଁ ଏବେ ଟିକେ ଶୋଇବି।
ହଉ ଠିକ୍ ଅଛି, ତମେ ଶୋଇପଡ଼ ତାହେଲେ।
ଗୋଟେ ସ୍ତ୍ରୀକୁ ଆଉ କିଛି କାମ ଆସୁ କି ନ ଆସୁ, କିନ୍ତୁ ନିଜ ସ୍ୱାମୀ ଉପରେ ଅନ୍ୟ ନାରୀର ଯଦି ଖରାପ ନଜର ପଡ଼େ, ସେ ନାରୀ ଧରି ନେବ। ମୋତେ ଲାଗୁନି ସେ ରିଚା ଆପଣଙ୍କୁ ଫ୍ରେଣ୍ଡ ନଜରରେ ଦେଖୁଥିଲା। ନିଶ୍ଚୟ ତା ମନରେ କିଛି ଅଛି।
କ'ଣ କିଛି ଭାବୁଛ କି?
ନାଇଁ, କିଛି ନାହିଁ ତ।
ହୁଁ, କିଛି ନ ଭାବିକି ଆଖି ବନ୍ଦ କରିକି ଶୋଇପଡ଼, ହେଲା, ନିଦ ଆସିଛି।
ଆପଣ ଶୋଇବେନି କି?
ହଁ, ମୁଁ ଶୋଇବି ଯେ, କିନ୍ତୁ ଏବେ ନୁହେଁ। ତମକୁ 2 ଘଣ୍ଟା ଛାଡ଼ି ଗୋଟେ ମେଡ଼ିସିନ ଦେବାର ଅଛି। ସେ ମେଡ଼ିସିନ ଦେଇ ସାରିଲା ପରେ ମୁଁ ଶୋଇଯିବି। ତମେ ଏବେ ରେଷ୍ଟ ନିଅ।
ଆଲୋ, ଖାଉନୁ?
ଘର ଖାଇବାରେ ଯେଉଁ ଶାନ୍ତି ଆଉ ଆନନ୍ଦ ଅଛି, ତମର ସେ ଆମେରିକାରେ ବି ନଥିବ। ବହୁତ ଦିନ ପରେ ତୁ ଘର ଖାଇବା ଖାଉଛୁ, ଖା।
ହଁ ମା, ତମେ ଏକଦମ ଠିକ କଥା କହିଲ। ଆମ ଓଡ଼ିଆ ଖାଇବା ସାଙ୍ଗରେ କାହାର ଖାଇବାଟା ସମାନ ହେବନି। ଆଉ ଏ ଯେଉଁ ହେଇଛି ଆମର ସାହି ପନିର, ୟା ଟେଷ୍ଟ ସାଙ୍ଗରେ କେହି ବି ସମାନ ହେବେନି। ରିଚା, ଏ ସାହି ପନିରରୁ ଆଉ ଟିକେ ନେଇକି ଯା।
Thank you uncle. ହେଲେ ଅକ୍ଷୟ କ'ଣ ପାଇଁ ଏଯାଏଁ ଡାଇନିଂକୁ ଆସିଲେନି?
ରିଚା, ସେମାନେ ଏବେ ହସ୍ପିଟାଲରୁ ଫେରିଛନ୍ତି। ସେ ଦୁଇ ଜଣଙ୍କୁ ରେଷ୍ଟ ଦରକାର, ସେଥିପାଇଁ ସେମାନଙ୍କର ଖାଇବା ଗଦାଧର ହାତରେ ତାଙ୍କ ରୁମ୍କୁ ପଠାଇ ଦେଇଛି।
କ'ଣ ଦରକାର ଥିଲା ସେମାନଙ୍କ ରୁମ୍କୁ ଖାଇବା ପଠେଇବା? ନିଜ ସ୍ତ୍ରୀକୁ କୋଳରେ ଧରି ସିଡ଼ି ଚଢ଼ି ଉପରକୁ ଯାଇପାରୁଛି, ଆଉ ଖାଇବା ପାଇଁ ତଳକୁ ନେଇକି ଆସିପାରୁନି।
ଏ ଗଦାଧର।
ଆଜ୍ଞା।
କଲରାଟା ଆଜି ମସ୍ତ ବନେଇଛୁ, ମଜା ଆସିଗଲା।
ଭାଇ, ଆମ ଖାଇବାରେ ତ ଆଜି କଲରା ହେଇନି କି ଗଦାଧର ବି କଲରା ତିଆରି କରିନାହାନ୍ତି। ଆଉ ତମେ କେତେବେଳେ କଲରା ଖାଇଲ ଯେ କଲରା ଏତେ ପ୍ରଶଂସା କରୁଛ?
ଯୋଉ କଲରା ସଂଯୁକ୍ତା ଖାଇକିରି ତାଙ୍କ ମୁହଁରୁ କଡ଼କ କଥା ବାହାରୁଛି, ମୁଁ ସେଇ କଲରା ଖାଇଛି। ଯଦି ସେ କ୍ଷୀରି ଖାଇଥାନ୍ତେ, ତାଙ୍କ ମୁହଁରୁ ମିଠା କଥା ବାହାରିଥାନ୍ତା ନା। ଆରେ ସରି ସରି, ମୁଁ ମଜା କରୁଥିଲି ପରା। କ'ଣ କିରେ, ନିଦ ହଉନି କି?
ତମକୁ ବି ତ ନିଦ ହଉନି।
ମୋ କଥା ଛାଡ଼, ତୋ କଥା କହ।
ଗଦାଧର, ତମେ ଯାଅ ଶୋଇବ, ଆମେ ଟିକେ ଦି ଭାଇ କଥା ହେଇକି ଯାଉଛୁ।
ଯା।
ଭାଇ, ରିଚାକୁ ଆମେ କ'ଣ ଉତ୍ତର ଦେବା ସେ ବିଷୟରେ କିଛି ଚିନ୍ତା କଲ?
ନାଇଁ, ମୁଁ ବି ଠିକ୍ ସେଇ କଥା ଭାବୁଛି ଯେ ରିଚାକୁ କ'ଣ ଉତ୍ତର ଦେବା। ରିଚାର ବାବା ମୋର ସାଙ୍ଗ, ଆଉ ରିଚା ବି ଝିଅ ଭଳିଆ। ଆମେ ଭାବିଥିଲେ ରିଚାକୁ ଏ ଘରର ବୋହୂ କରିବା, କିନ୍ତୁ ମଣିଷ ଯାହା ଭାବେ ତାହା କ'ଣ ହେଇପାରେ? ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହିଁ ହୁଏ।
ହଁ ଭାଇ, ତମେ ଠିକ୍ କହିଛ। ଭଗବାନ ଯାହା ବି କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି, ନହେଲେ ଆମ ଅକ୍ଷୟ ଆଜି ଆମ ପାଖରେ ନଥାନ୍ତା।
ଲକ୍ଷ୍ମୀ ଭଳି ବୋହୂ ପାଇଁ ଆମ ପୁଅ ଅକ୍ଷୟର ଜୀବନ ଆଜି ବଞ୍ଚିଯାଇଛି। ରିଚା ବି ଭାରି ଭଲ ଝିଅଟା, ତାକୁ ଆମେ ପିଲାଟି ଦିନରୁ ଦେଖି ଆସୁଛେ। ରିଚାର ଡ୍ୟାଡ୍ ଚାଲିଯିବା ପରେ ରିଚା ଯେଉଁ ଡିପ୍ରେସନକୁ ଚାଲିଗଲା, ତାକୁ ସେଥିରୁ ବାହାର କରିବା ପାଇଁ ଯେ ଆମେ କେତେ କଷ୍ଟ କରିଛେ ସେ କଥା କେବଳ ଆମେ ହିଁ ଜାଣିଛେ। ଆଜି ପର୍ଯ୍ୟନ୍ତ ମୁଁ ସେ କଥା ଭୁଲି ପାରିନି।
ହଁ ଭାଇ, ସେଦିନର କଥାକୁ ତ କେବେ ଭୁଲିନି ମୁଁ, କି ଭୁଲି ବି ହେବନି। ହେଲେ ଆମେ ବର୍ତ୍ତମାନ ରିଚାକୁ କ'ଣ ଉତ୍ତର ଦେବା, ତାକୁ କେମିତି ବୁଝେଇବା?
ଆଜି ହସ୍ପିଟାଲରେ ଯାହା ହେଲା ତାକୁ ଦେଖିଲା ପରେ ମୋ ମନ କହୁଛି ଯେ ଅକ୍ଷୟ ପାଇଁ ଲକ୍ଷ୍ମୀଠାରୁ ଆଉ ଭଲ ଝିଅ କେହି ନାହିଁ। ରିଚା ବି ଆମର ବୁଝିଲା ସୁଝିଲା ପିଲା, ସିଏ ବି ଅକ୍ଷୟ ଆଉ ଲକ୍ଷ୍ମୀର ସମ୍ପର୍କକୁ ଦେଖିଲା ପରେ ବୁଝିଯିବ। ତାକୁ ଆମେ ବୁଝାସୁଝା କରିକି ତା ପାଇଁ ଗୋଟେ ଭଲ ବରପାତ୍ରଟିଏ ଖୋଜିବା, ଭଲ ବିଜନେସମ୍ୟାନ୍ଟିଏ ଖୋଜିବା। ତାପରେ ତାର ବାହାର କରିଦେଲା ପରେ ଆମ କାମ ଶେଷ।
ଭାଇ, ତୁ ଏଠି? ମୁଁ ସ୍ୱପ୍ନ ଦେଖୁନି ତ? ତୁ ଏସବୁ କରୁଛୁ କ'ଣ? ଭୁଲରେ ପଳେଇ ଆସୁଛୁ ବୋଧେ?
ନା, ମୁଁ ତ ଭାଉଜ ପାଇଁ ଗୋଟେ ହାର୍ବଲ କାଢ଼ା ବନାଉଛି। ୟାକୁ ପିଇଲେ ତ ଭାଉଜର ଷ୍ଟ୍ରେନ୍ଥ ବଢ଼ିବ ଆଉ ସେ ଜଲ୍ଦି ରିକଭର ହେଇଯିବେ।
ବୁଝିଲି ଯେ, ହେଲେ ତୁ ନିଜେ ଆସି କାହିଁ ବନଉଛୁ? ଆରେ।
ଆରେ ଗଦାଧର ମଉସାଙ୍କୁ କହିଦେଲୁନି, ସେ ବନେଇ ଦେଇଥାନ୍ତେ।
ନାଇଁ, ଏ ଛୋଟ ମୋଟ କାମରେ ମୁଁ ଆଉ ଘର ଲୋକକୁ ହଇରାଣ କରିବାକୁ ଚାହେଁନି। ଏମିତିରେ ବି ଆମ ଦୁଇ ଜଣଙ୍କ ପାଇଁ ଘର ଲୋକ ବହୁତ ସଫର ହେଇଛନ୍ତି।
ଭାଇ, ସେସବୁ ପଛ କଥା ଆଉ ମନେ ପକାନି। ସମସ୍ତେ ବହୁତ ଡରି ଯାଇଥିଲେ। ହେଲେ ସତ କଥା ହେଉଛି ଭାଇ, ତୁ ଭାଉଜଙ୍କ ସାଙ୍ଗରେ ସମାନ ହେଇଗଲୁ। ମୋତେ ତ ଲାଗୁଛି ଭାଉଜଙ୍କ ପ୍ରତି ତୋର ଲଭ୍ ଦେଖି ଭଗବାନ ତାଙ୍କ ଡିସିସନ୍ ଚେଞ୍ଜ କରିଦେଲେ, ଯାହାଫଳରେ ଭାଉଜ ନୂଆ ଜୀବନ ପାଇଲେ।
ହଉ ହେଲା ବାବା ହେଲା, ତୁ ଆଉ ଏତେ ପ୍ରଶଂସା କରନି। ହଁ, ତୁ ଯଦି ମୋତେ ହେଲ୍ପ କରିବାକୁ ଚାହୁଁଛୁ ତାହେଲେ ଟିକେ ହେଲ୍ପ କର। ଦେଖ ନା, ମୋର ଦୁଇଟା ହାତରେ ବ୍ୟାଣ୍ଡେଜ୍ ବନ୍ଧା ହେଇଛି।
ଆଚ୍ଛା ହଉ, ସରି। ଆରେ ବ୍ରୋ, मैं हूँ ନା, ତୁ ଖାଲି କହିଚାଲ କ'ଣ କ'ଣ ପଡ଼ିବ, ମୁଁ କାଢ଼ା ବନେଇଦେବି।
ହଉ ଆ, ଏବେ ଆମେ ମେଥି ପକେଇବା, ମେଥି ନେଇକି ଆ।
ମେଥି ତ, ମେଥି କୋଉଟା?
ଆରେ ତମେ ଦି ଜଣ ଏତେ ରାତିରେ କିଚେନରେ, କାହାକୁ କ'ଣ ଭୋକ ହେଲା ନା କ'ଣ?
ନାଇଁ ନାଇଁ ବଡ଼ମା, କିଛି ହେଇନି। ଭାଇ ଭାଉଜଙ୍କ ପାଇଁ ହର୍ବାଲ କାଢ଼ା ବନଉଥିଲା ତ ମୁଁ ତାକୁ ଟିକେ ହେଲ୍ପ କରୁଥିଲି।
କ'ଣ ହେଲା ବାପା? ଆରେ ତମେ ମାନେ ଏଠି କ'ଣ କରୁଛ?
କାଡ଼ା ତିଆରି କରୁଛେ। ଘରେ କ'ଣ ଚାକର ବାକର ମରିଯାଇଛନ୍ତି? ଅଧ ରାତିରେ ତୁ ଏଠି ଠିଆ ହେଇ କାଡ଼ା ତିଆରି କରୁଛୁ? ତୋ ଦେହ ଭଲ ନାହିଁ, ଏ ଯାଏ ମେଡିସିନ କଣ୍ଟିନ୍ୟୁ ହଉଛି, ଆଉ ଏ ଅବସ୍ଥାରେ ତୁ ଲକ୍ଷ୍ମୀ ପାଇଁ କାଡ଼ା ତିଆରି କରୁଛୁ? ତୋ ମୁଣ୍ଡ ଫୁଣ୍ଡ କାମ କରୁନି? ତୁ ପାଗଳ ହେଇଯାଇଛୁ ନା କ'ଣ? ସେ ଲକ୍ଷ୍ମୀ ତତେ ଯାଦୁ କରିଦେଇଛି ନା କ'ଣ? ତୁ ଦେଖୁଛୁ ତ ନିବେଦିତା?
ଲକ୍ଷ୍ମୀର ଦେହ ଭଲ ନାହିଁ ବୋଲି ଅକ୍ଷୟ ତା ପାଇଁ କାଢ଼ା ତିଆରି କରୁଛି, ଏଥିରେ ଅସୁବିଧା କ'ଣ ରହିଲା? ତା ଛଡ଼ା ସ୍ୱାମୀ ସ୍ତ୍ରୀ ପରସ୍ପରକୁ ହେଲ୍ପ କରିବା ଏଇଟା ତ ପ୍ରେମର ସଂକେତ ନା।
ସେ ସ୍ୱାମୀ ସ୍ତ୍ରୀର ପ୍ରେମ ମତେ ଦେଖାନି ନିବେଦିତା। ତୁ ଆଜି ଯାଏଁ ଦେଖିଛୁ ଅକ୍ଷୟ କେବେ କିଚେନକୁ ଆସିବାର? ମୋ ପୁଅ ଆଜି ଯାଏଁ ପାଣି ଗୋଟେ ଗ୍ଲାସ ଗରମ ବି କରିନି, ଆଉ ଆଜି ସେ ଲକ୍ଷ୍ମୀ ମୋ ପୁଅକୁ ଚାକର କରିଦେଲା।
ଏସବୁ କ'ଣ କହୁଛ ମମ୍? କାଢ଼ା ବନେଇବା ପାଇଁ ମୋତେ ଲକ୍ଷ୍ମୀ କହିନାହାନ୍ତି, ଏସବୁ ମୋ ନିଜ ମନରୁ କରୁଛି। ଏ ହାର୍ବଲ କାଢ଼ା ପିଇଲେ ଲକ୍ଷ୍ମୀ ଜଲ୍ଦି ରିକଭର ହେବେ, ସେଥିପାଇଁ ମୁଁ ଏ କାଢ଼ା ବନଉଛି।
ଅକ୍ଷୟ, ତୁ ଠିକ୍ ଭାବିଛୁ। ନେ, ଏଇଟା ଲକ୍ଷ୍ମୀକୁ ପିଇବାକୁ ଦେ।
ଭାଇ, ଭାଉଜ ଏ କାଢ଼ା ପିଇଲା ବେଳେ ମୋତେ ଟିକେ ତାଙ୍କ ରିଆକ୍ସନ୍ ଦେଖିବାର ଅଛି। ମୁଁ ତୋ ସହିତ ଆସିପାରିବି?
ହଉ ଚାଲ।
ରହ ନିବେଦିତା, ତୁ କ'ଣ ମୋ ପୁଅକୁ ଉସ୍କଉଛୁ?
କ'ଣ କହିଲ ଅପା? ମୁଁ ଅକ୍ଷୟକୁ ଉସ୍କଉଛି? ଅପା, ତମେ ମତେ ଏମିତି କ'ଣ କହୁଛ?
ନିବେଦିତା, ମୋ ପୁଅ ପାଇଁ କୋଉଟା ଭଲ କୋଉଟା ଖରାପ ମୋଠୁ ଅଧିକା ତୁ ଜାଣିଛୁ। ଆଜି ମୋ ଅକ୍ଷୟ ତା ସ୍ତ୍ରୀ ପାଇଁ କାଡ଼ା ବନେଇଲା, କାଲି ସେ ଝିଅ କହିବ ମୋ ଗୋଡ଼ ମୋର, ପହରଦିନ କହିବ ବାସନ ମାସ। ମୋ ଅକ୍ଷୟ ଏସବୁ କାମ କରିବ?
ଅପା, ତମେ ଭଲ ଭାବରେ ଜାଣିଛ ଲକ୍ଷ୍ମୀ ଆମର ସେଭଳି ନୁହେଁ କି ଆମ ଅକ୍ଷୟ ବି ସେଭଳିଆ ନୁହଁ। ତମେ କ'ଣ ପାଇଁ ଚିଡ଼ଚିଡ଼ ହଉଛ ମୁଁ ବୁଝିପାରୁଛି।
ଆଚ୍ଛା, ମୁଁ କାହିଁକି ଚିଡ଼ଚିଡ଼ ହଉଛି ତୁ ଏ କଥା ବୁଝିଛୁ? ଟିକେ ଶୁଣେ, ମୁଁ କାହିଁକି ଚିଡ଼ଚିଡ଼ ହଉଛି?
ଲକ୍ଷ୍ମୀ ନ ମରିକି ବଞ୍ଚି ଯାଇଛି, ମୁଁ ଠିକ୍ କହିଲି ନା ଅପା? ତମେ ପ୍ଲାନ୍ କରିଥିଲ ଲକ୍ଷ୍ମୀ ମରିଗଲେ ଅକ୍ଷୟର ବାହାଘର ରିଚା ସହିତ କରିଦେଇଥାନ୍ତ, ତମ ପ୍ଲାନ୍ଟା ଫେଲ୍ ମାରିଗଲା, ସେଇଥିପାଇଁ ତମେ ଏମିତି ରାଗରେ ଗରଗର ହଉଛ।
ନିବେଦିତା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁଁ ଠିକ୍ରେ ଅଛି ଅପା, ହେଲେ ତମେ ଭୁଲ ଡିସିସନ୍ ନେଉଛ। ଟିକେ ଥଣ୍ଡା ମନରେ ସେ ଦି ଜଣଙ୍କୁ ଦେଖ ଅପା, ସେ ଦି ଜଣ ପରସ୍ପରକୁ କେତେ ଭଲ ପାଉଛନ୍ତି। ଦି ଜଣଙ୍କ ଯୋଡ଼ିକୁ ଦେଖିଲେ ଲାଗୁଛି ଯେମିତି ରାମ ସୀତାଙ୍କ ଯୋଡ଼ି। ସେ ଦି ଜଣଙ୍କୁ ଦେଖିଲେ ମନ ଭିତରେ କେମିତି ଗୋଟେ ଖୁସି ଆସିଯାଉଛି, ମନକୁ ଶାନ୍ତି ଲାଗୁଛି। ହେଲେ ତମକୁ ସେ ଦି ଜଣଙ୍କ ଯୋଡ଼ି ବିଲକୁଲ ବି ପସନ୍ଦ ଆସୁନି। ଅପା, ଗୋଟେ କଥା କହିବି, ତମେ ଯଦି ପ୍ରକୃତରେ ଅକ୍ଷୟକୁ ଭଲ ପାଉଥାଅ ତାହେଲେ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ଅକ୍ଷୟ ଆଉ ଲକ୍ଷ୍ମୀଙ୍କୁ ଏକାଠି ରହିବାକୁ ଦିଅ, ସେମାନେ ବହୁତ ଖୁସିରେ ରହିବେ।
ନିବେଦିତା, ବାସ୍, ବହୁତ କହିଲୁ। ତୁ ମୋଠୁ ସାନ, ସାନ ପରିକା ରହ। ଆଜିଠୁ ମତେ ବୁଝେଇବାକୁ ଚେଷ୍ଟା କରିବୁନି। ଆଉ ଗୋଟେ କଥା କାନ ଖୋଲିକି ଶୁଣ, ମୋ ପୁଅର ଭାଗ୍ୟ ବିଷୟରେ ମୋଠୁ ଅଧିକା ଆଉ କେହି ବି ଜାଣିନାହାନ୍ତି, ବୁଝିପାରିଲୁ ତୁ?
ଲକ୍ଷ୍ମୀ ଆଉ ଅକ୍ଷୟ ଉପରକୁ ଯେତେବେଳେ ବି କଥା ଆସିବ ମୁଁ ନିଶ୍ଚୟ କହିବି, ମୋତେ କେହି ବି ଅଟକେଇ ପାରିବେନି, କାହିଁକି ନା ସେ ଦି ଜଣ ବି ମୋର ପୁଅ ଆଉ ବୋହୂ। ତମେ ଯଦି ଅକ୍ଷୟର ଭଲ ଚାହୁଁଛ ତାହେଲେ ତମେ ରିଚାର ରିଟର୍ଣ୍ଣ ଟିକେଟ୍ କରିଦିଅ, ନହେଲେ ବହୁତ ପସ୍ତେଇବ।
ଅନୁରାଗ, ମୁଁ ତାଙ୍କୁ ଯେତେ ମନା କରୁଛି ମୁଁ ସେ କାଢ଼ା ପିଇବିନି, ସେ ସେତେ ଜିଦି କରୁଛନ୍ତି। ମୋତେ ସେ କାଢ଼ା ଫାଢ଼ା ପସନ୍ଦ ନୁହେଁ, ମୁଁ ପିଇବିନି।
ଓହୋ ଭାଉଜ, ଏ କାଢ଼ା ଜମା ପିତା ଲାଗିବନି, ଏ ପୁରା ୟମି ୟମି ଟେଷ୍ଟି କାଢ଼ା। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ଏ କାଢ଼ାକୁ ଭାଇ, ବଡ଼ ମା ଆଉ ମାମା ମିଶିକି ବନେଇଛନ୍ତି। ଆଉ ସବୁଠୁ ସ୍ପେଶାଲ କ'ଣ ଜାଣିଛ ଭାଉଜ? ଏ କାଢ଼ାରେ ଭାଇର ପ୍ୟାର ପୁରା ଭରପୁର ହେଇକି ଅଛି। ଆକୁ ପିଇବ ମାନେ ଭାଇ ପ୍ରତି ତମର ଭଲ ପାଇବା ପୁରା ବଢ଼ି ବଢ଼ି ଚାଲିବ।
ଜାଣିଛ ଲକ୍ଷ୍ମୀ, ଅନୁରାଗ ମୋ ସାଙ୍ଗରେ କାହିଁକି ଆସିଛି? ତମେ କାଢ଼ା ପିଲା ବେଳେ ତମ ଫେସ୍ର ରିଆକ୍ସନକୁ ରେକର୍ଡ଼ କରିବ ଆଉ ଫନି ଭିଡ଼ିଓ ବନେଇ ତମକୁ ଚିଡ଼େଇବ ବୋଲି।
ଇଏ ଯାହା କହୁଛନ୍ତି ସେସବୁ କ'ଣ ସତ ଅନୁରାଗ?
ହଁ ଭାଉଜ, 50-50। ମାନେ ମୁଁ ଭାବିଥିଲି ତମେ କାଢ଼ା ପିଲା ବେଳେ ତମ ଏକ୍ସପ୍ରେସନ୍ ମୁଁ ଗୋଟେ ରିଲ୍ ବନେଇବି ବୋଲି, କିନ୍ତୁ ସବୁ ପ୍ଲାନ୍ ଗଲା, ଆଉ ସେମିତି ହେଇପାରିବନି। ତମେ ସେ କଥା ଛାଡ଼, ତମେ କାଢ଼ା ପିଇଦେଲ, ଜଲ୍ଦି ଜଲ୍ଦି ଠିକ୍ ହେଇଯିବ।
ହଁ ଲକ୍ଷ୍ମୀ, ଏବେ କଥାବାର୍ତ୍ତା ବନ୍ଦ କର ଆଉ ଚୁପଚାପ ଶୀଘ୍ର ଏ କାଢ଼ାଟା ପିଇଦିଅ।
ମୁଁ ଯଦି କାଢ଼ା ପିଇବି ତାହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଆଗ ଏ କାଢ଼ାରୁ ଟିକେ ଅନୁରାଗ ପିଇବେ ଆଉ ମୁଁ ରେକର୍ଡ କରିବି। ସେ ରେକର୍ଡ ମୋ ପାଖରେ ରହିଲେ ଅନୁରାଗ ଆଉ ମୋର ମଜାକ ଉଡ଼େଇ ପାରିବେ।
ହଁ ହଁ, ତମେ ଏକଦମ ଠିକ୍ କହିଛ। ଶୁଣିଲୁ ତ ଅନୁରାଗ, ଅନ୍ୟ ପାଇଁ ଗାତ ଖୋଳୁଥିଲୁ ନା, ଏବେ ସେଇ ଗାତରେ ନିଜେ ପଡ଼ିଲୁ। ଆଉ ତୋ ଭାଉଜର ସର୍ତ୍ତ ଅନୁସାରେ ଏଇ କାଢ଼ାଟା ତୁ ଫାଷ୍ଟ ପିଇବୁ। ନେ ନେ ନେ, ପିଇଦେ ପିଇଦେ।
ଭାଉଜ, ଏଗୁଡ଼ାକ ସବୁ ଚିଟିଂ, ମୁଁ ପିଇବିନି।
ତମ ଭଳି ବଦମାସ ଦିଅରଙ୍କ ସହିତ ଏମିତି ହବା ହିଁ ଉଚିତ। ପିଅ ପିଅ ପିଅ, ଲେଟ୍ କରନି, ପିଅ ପିଅ ପିଅ।
ହଉ ଭାଉଜ, ନିଅ, ତମ ସର୍ତ୍ତ ରଖିକି ମୁଁ ଟିକେ ପିଇଦେଲି, ଏବେ ତମକୁ ସବୁ ପିଇବାକୁ ପଡ଼ିବ। ହଁ
ହଁ ହଁ ଲକ୍ଷ୍ମୀ, ସବୁ ଫିନିଶ କରିଦେ।
ଗୋଟେ ସେକେଣ୍ଡ, ଆପଣ ମନେ ମନେ ଏତେ ଖୁସି କାହିଁକି ହଉଛନ୍ତି?
ମୁଁ କାଇଁ ନାଇଁ ତ, ମୁଁ କେତେବେଳେ ଖୁସି ହଉଛି?
ନାଇଁ, ମୁଁ ଠିକ୍ ବୁଝି ସାରିଲିଣି। ମୋ କାଢ଼ା ପିଇବା ଦେଖି ଆପଣ ବି ମଜା ନେବେ ନା? ନାଇଁ, ମୋର ଆଉ ଗୋଟେ ସର୍ତ୍ତ, ଆପଣ ବି କାଢ଼ା ପିଇବେ।
ଭାଇ, କଥାରେ ନାଇଁ, ଯିଏ ଅନ୍ୟ ଉପରେ ହସେ ତାର ବି ବେଳକାଳ ଆସେ। ଆଚ୍ଛା, ଆଉ ଗୋଟେ ଛୋଟ କଥା, ଏବେ ତମେ ଦି ଜଣ ଯାକ ମିଶିକି ପିଅ।
ଆରେ ବାବା, ଏ କାଢ଼ା ତ ତାଙ୍କ ପାଇଁ ଦରକାର ନା, ମୁଁ କାଇଁ ପିଇବି?
କାହିଁକି? କ'ଣ କେବଳ ମୋ ଦେହ ଭଲ ନାହିଁ ନା କ'ଣ? ଆପଣଙ୍କର ବି ଦେହ ଭଲ ନାହିଁ। ଚୁପଚାପ ସୁନା ପିଲା ଭଳି ଅଝଟ ନ କରି ବସିକି କାଢ଼ା ପିଅନ୍ତୁ। ଛିଡ଼ା ହେଇ ରହିଲେ କାହିଁକି? ଏଇଠି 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 ବସ, ଆସ।
ହଁ ନିଅ, ତମେ ଟିକେ ପିଇଦିଅ, ନିଅ।
ପଛ କଥା ଭାବିଲା ବେଳକୁ ସତରେ ମୋତେ ବହୁତ ଡର ଲାଗୁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ଏମାନେ ଦୁଇ ଜଣ ଏମିତି ହସୁଥାନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସାଙ୍ଗ ହେଇକି ସାରା ଜୀବନ ଖୁସିରେ ରୁହନ୍ତୁ। ପ୍ରଭୁ, ସାରା ଜୀବନ ଖୁସିରେ ରୁହନ୍ତୁ। ଆଚ୍ଛା ହଉ, ଠିକ୍ ଅଛି ଗାଇଜ୍, ମୁଁ ଏବେ ଆସିଲି। ତମେ ଦୁଇ ଜଣ ପୁରା କାଢ଼ା କମ୍ପ୍ଲିଟ୍ କରିଦିଅ। Bye, good night.
Good night.
ଇଏ ଅନୁରାଗ ଆମର ବହୁତ ବଡ଼ ଚିଟର, ଆପଣ ତାଙ୍କୁ କିଛି ବି କହିବେନି।
ସିଏ ବାସ୍ ତମକୁ ଟିକେ ଚିଡ଼େଇବା ପାଇଁ ଆସିଥିଲା, ନହେଲେ ଆମ ଅନୁରାଗ ପୁରା ଲକ୍ଷ୍ମଣ। ସେ ତମକୁ ବହୁତ ମାନେ। ଅନ୍ୟ କିଏ ତମକୁ ଚିଡ଼େଇଲା ଭଳି ସେ କେବେ କିଛି କାମ କରିବନି।
ଠିକ୍ ଅଛି, ଏବେ ଆପଣ ଶୁଅନ୍ତୁ ଆଉ ମୁଁ ଆପଣଙ୍କୁ ହଗ୍ କରିକି ଶୋଇବି।
ଆଚ୍ଛା ହଉ।
ଆପଣ ଖାଲି ହାତରେ କାହିଁକି ଆଳତି କରୁଥିଲେ? ଆପଣଙ୍କୁ ବହୁତ କଷ୍ଟ ହେଇଥିବ ନା?
ସେତେବେଳେ କଷ୍ଟଟା ଜଣାପଡ଼ିଲାନି ଲକ୍ଷ୍ମୀ, କାହିଁକି ନା ମନରେ ତମକୁ ହରାଇବାର ଯେଉଁ ଡର ଥିଲା, ସେ କଷ୍ଟ ସାମ୍ନାରେ ଏ କଷ୍ଟ କିଛି ବି ଜଣାପଡ଼ିଲାନି।
ଆପଣ ମୋତେ ଏତେ ଭଲ ପାଆନ୍ତି?
ହୁଁ।
ଆପଣ ମୋତେ ଯେତିକି ଭଲ ପାଆନ୍ତି, ମୁଁ ଆପଣଙ୍କୁ ଆପଣଙ୍କ ଠାରୁ ଅଧିକ ଭଲ ପାଏ।
ମୁଁ ତମକୁ ଅଧିକ ଭଲ ପାଏ।
ନାଇଁ, ମୁଁ ଆପଣଙ୍କୁ ଅଧିକ ଭଲ ପାଏ।
ମୁଁ କହିଲି ନା ଲକ୍ଷ୍ମୀ, ମୁଁ ତମକୁ ଅଧିକା ଭଲ ପାଏ।
ମୁଁ କହିଲି ନା ମୁଁ ଆପଣଙ୍କୁ ଅଧିକ ଭଲ ପାଏ ବୋଲି।
ହଉ ହେଲା ବାବା, ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। ଏବେ ତମେ ଖୁସି ତ? ହଉ ଚାଲ ଶୋଇପଡ଼।